ଓଡ଼ିଶା, ସତ୍ୟତାର ପରିଚୟ।
ମରୁଡ଼ି ଓ ଦାଦନ ପ୍ରପୀଡ଼ିତ ପାଇଁ ଜଣାଶୁଣା ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ଦୁଃଖ ଥମିବାର ନାଁ ନେଉନାହିଁ। କେବେ ସ୍ୱଳ୍ପ ବୃଷ୍ଟିପାତ, କେବେ ଖରାପ ଧାନ ବିହନ ତ କେବେ ଅପମିଶ୍ରିତ ସାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛି। ଠିକ୍ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମହୁଳମୁଣ୍ଡା ଗାଁରୁ। ଅପମିଶ୍ରିତ ସାର ବ୍ୟବହାର କରି ସର୍ବଶାନ୍ତ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗାଁର ଶତାଧିକ ଚାଷୀ। ଆସନ୍ତୁ ଦେଖିବା ବାସ୍ତବିକତା ରହିଛି କ'ଣ। ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ଗୋଟିଏ ପ୍ରକାର ଠିକ୍ ଭାବରେ ମୌସୁମୀ ବର୍ଷା ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଚାଷୀ ଧାର କରଜ କରି ବିଭିନ୍ନ ପ୍ରକାର ଚାଷ କରିଥିଲେ। ସେ ମଧ୍ୟରୁ ଧାନ ଚାଷ ଓ କପା ଚାଷ ଅନ୍ୟତମ। ଧାନ ଚାଷ ବେଉଷଣ କରି ସାର ଦେବା ସମୟରେ ସରକାରୀ ସାରର ଅଭାବ ଯୋଗୁଁ ଚାଷୀ ସରକାରୀ ସ୍ୱୀକୃତିପ୍ରାପ୍ତ ବ୍ୟବସାୟୀମାନଙ୍କ ଉପରେ ନିର୍ଭର କରି ଚଢ଼ା ଦରରେ ସାର କିଣି ଜମିରେ ବ୍ୟବହାର କରିଥିଲେ। ହେଲେ ସାର ଲଗାଇବାର ଦୀର୍ଘ 15ରୁ 20 ଦିନ ବିତି ଯାଇଥିବା ବେଳେ ତାର ପ୍ରଭାବ ଜମିରେ ପଡ଼ିନାହିଁ। ଧାନ ଗଛ ବଢ଼ିବା ବଦଳରେ ତାହା ହଳଦିଆ ରଙ୍ଗର ହୋଇ ମରିବାକୁ ଲାଗିଲାଣି। ଏହାର ପ୍ରତିକାର ପାଇଁ ସ୍ଥାନୀୟ ସାର ବ୍ୟବସାୟୀଙ୍କୁ ଚାଷୀମାନେ ବାରମ୍ବାର ଯୋଗାଯୋଗ କରିଥିଲେ ହେଁ ବ୍ୟବସାୟୀ ଜଣକ କୌଣସି ପ୍ରକାର ସହଯୋଗ କରୁନଥିବାରୁ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ଆଦରି ବସିଥିବା କ୍ଷତିଗ୍ରସ୍ତ ଚାଷୀମାନେ କହିଛନ୍ତି।
ଧାନ ଭଲ୍ ଆଖରି ତିଆରି ହେଇଥିଲା। ଯେତେବେଲେ ଡେଫି ଖତ ଆନ୍ନୁ, କୋନା ପଣ୍ଡା ଲଗୁନ୍ ଆରୁ ମାରିଦେନୁ ବ୍ୟାସ୍ନୁ, ଧାନ ପୋଡ଼ିକରି ଲାଲ ହେଇଯାଉଛେ, କିଛି କାମ ଦିଏନି। ଚାଷୀ ବୁଡ଼ିଗନୁ ଆଜ୍ଞା। ଏତି ଆର୍ କାଁ ଉପାୟ ଅଛି?
କାଣା ଦାବି କରବ?
ଏବେ ଆମର ସାର୍ ଦୋ, ନହେଲେ ଆମକେ ସେ କ୍ଷତିପୂରଣ ଭରି ଦୋ। ଆମେ ପରିବାର ଜିଇଁବା ଲାଗି କମେଇଥିନୁ, ଏଛେନ୍ ପରିବାର ମରିଯିମୁ ଭୋକେ।
ଖଡ଼ିଆଳ ବ୍ଲକ ମହୁଳମୁଣ୍ଡା ଗାଁର ପ୍ରାୟ ସମସ୍ତ ଚାଷୀ ଧାନ ବେଉଷଣ କରି ସ୍ଥାନୀୟ ଖୁଦପେଜ ଗ୍ରାମରେ ଥିବା ପଣ୍ଡା ସାର ଦୋକାନରୁ ବିଭିନ୍ନ ପ୍ରକାର ଡିଏପି ସାର ଚଢ଼ା ଦରରେ କିଣି ଜମିରେ ସିଞ୍ଚନ କରିଥିଲେ। ଯେମିତିକି ଅନ୍ନଦାତା, ଗଙ୍ଗା, କିଷାନ ନାମକ ଏଡିପି ସାର, ଯାହାର ବଜାର ଦର 900ରୁ 1000 ଟଙ୍କା ମଧ୍ୟରେ ଥିବାବେଳେ ତାକୁ 1600ରୁ 1700 ଟଙ୍କାରେ କିଣିଥିଲେ। ଆଶା ଥିଲା ଧାନ ଚାଷରେ ଭଲ ଅମଳ ହେବ। ହେଲେ ସାର ଦେବା ପରେ ଦୀର୍ଘ ଦିନ ବିତି ଯାଇଥିଲେ ହେଁ ଚାଷରେ ସାରର କୌଣସି ପ୍ରଭାବ ପଡ଼ିନଥିବା ବେଳେ ଧାନ ଗଛ ସବୁ ହଳଦିଆ ରଙ୍ଗ ହୋଇ ମରିବାକୁ ବସିଲାଣି। ବାରମ୍ବାର ବ୍ୟବସାୟୀଙ୍କ ପାଖକୁ ଯାଇ ଚାଷୀ ଅଭିଯୋଗ କଲା ପରେ କୌଣସି ସୁଫଳ ମିଳିପାରିନାହିଁ। ଅପରପକ୍ଷରେ ହତାଶ ଚାଷୀ ଧାନ ଅମଳ ନହେଲେ ଋଣ ପରିଶୋଧ କିପରି କରିବେ ଓ ପରିବାର କିପରି ଚଳାଇବେ, ସେ ଚିନ୍ତାରେ ଚାଷୀ କୂଳ।
କପାସ ଚାଷ ନେଇ, ଧାନ ଚଉଲ ପୁଣି କିଛି ନାଇଁ ଆଜ୍ଞା। ଖତ ଗୋଟେ ଗୋଟେ ପକେଟ୍ ଆନୁ ଯେ ଆଜ୍ଞା, ସେ ଖତ ମାନେ ଆଜ୍ଞା ଧାନ ବିଲକୁଲ ଟୋଟାଲି ନାଇଁ ହେବାର୍, ଧାନ ପୋଡ଼ି ଯାଉଛେ। କେଁ କରୁଛେ ସେ ଯେବେ ଜିଙ୍କ ଖତ ଗୋଟେ ଗୋଟେ ପକେଟ୍ ଦି, ଗୋଟେ ଗୋଟେ 1 କେଜି ଦିছে, ସେ ଜିଙ୍କ ଖତ ଆମେ ମାରବାର୍ ନି ଆମର ଖେତେ ଆଜ୍ଞା। ଆର୍ ସେ ଜିନିଷ ଆମେ କାରବାର କରବାର୍ ନି ଆଜ୍ଞା। ମୁଇଁ ଲାଖ ଉଧାର କନି ଆଜ୍ଞା, ମୁଇଁ ବେମାରୀ ଲୋକ ଆଜ୍ଞା, ଜାଣିଲେ କି ନି? ଲାଖ ଉଧାର କନି ଆଜ୍ଞା। ଆର୍ ମୁଇଁ ଡୁଲି ରୂପେଇଥିନି। ମୋର୍ ବୁଆ ଥିଲେ ଆଜ୍ଞା, ମୋର୍ ବୁଆ କାମ ସବୁ କମେ। ମୁଇଁ ବର୍ଷ ବେମାରୀ ଲୋକ ଆଜ୍ଞା। ମୁଇଁ ହଲ୍ ନଗଲ ବୁଆ ମା କନି, ଟ୍ରାକ୍ଟର ଫ୍ୟାକ୍ଟର ଲଗାନି ଆଜ୍ଞା। ଆରୁ ଟଙ୍କା 10,000 ଉଧାର ଆନି ଆଜ୍ଞା। ଆର୍ ଇଟା ମୁଇଁ ରୂପା ଗଡ଼ା କନି ଆଜ୍ଞା, ସେଠି ଧାନ ପଶେ ଖୁନ୍ ନେଇ ପେନା।
ଜିଲ୍ଲା କୃଷି ବିଭାଗ ଏ ଉପରେ ଧ୍ୟାନ ଦେଇ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ସହ ଚାଷ ବଞ୍ଚାଇବାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ସମୂହ ଚାଷୀ ଦାବି କରିଛନ୍ତି। ଅପରପକ୍ଷରେ ଆମେ ଏ ବାବଦରେ ଖଡ଼ିଆଳ କୃଷି ଅଧିକାରୀଙ୍କୁ ପଚାରିବାରୁ ଆମକୁ ଏ ବାବଦରେ କୌଣସି ଲିଖିତ ଅଭିଯୋଗ ଆସିନାହିଁ। ଯଦି ଅଭିଯୋଗ ଆସେ, ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଚାଷୀଙ୍କ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସେ ଉପରେ ତ ମୋ ପାଖରେ କିଛି କେହି ଚାଷୀ ଲିଖିତ ଅଭିଯୋଗ କରିନାହାନ୍ତି କି ଭର୍ବାଲି ବି ମୋତେ କିଛି କହିନାହାନ୍ତି। ମୁଁ ଦେଖୁଛି, ତଦନ୍ତ କଲା ପରେ ଯଦି ସେମିତି ହେଇଥାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସମ୍ପୃକ୍ତ ଯେଉଁ ବିକ୍ରେତାଙ୍କ ବିରୁଦ୍ଧରେ।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।